Hello friends, good morning, welcome back to my YouTube channel Raj Sakhi Sakhi ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଟିକେ ଇଚ୍ଛା ହେଲା ଆଜି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟ ଆଜି ସୁଜି ସିମେଇ ଉପମା ବନେଇ ଦେଉଛି। ଆଉ ରାଜକେ ତ ଉପମା ହେବ ମାନେ ତାଙ୍କର ଘୁଗୁନି କିମ୍ବା ସମ୍ବର କିମ୍ବା ଡାଲମା ଯାହା ବି ହେଲେ ଦରକାର। ତ ମୁଁ ଆଜି ଆଡ଼ଜଷ୍ଟ କରିବି ବୋଲି ଭାବିଛି। ଦେଖାଯାଉ କ'ଣ କରୁଛନ୍ତି, ସେ ଖାଉଛନ୍ତି କି ନାହିଁ। ମୋ ପାଖରେ ଯେହେତୁ ଚିଲି ସସ୍, ଟମାଟୋ ସସ୍ ଅଛି, ଆମେ ତ ମା ଝିଅ ଖାଇଦେବୁ। ସିଏ ଟିକେ ନଟଖଟ ମାନେ ନଟଖଟ ବାହାର କରିବେ, କ'ଣ ଏଇଟା ଖାଇବି ସେଇଟା ଖାଇବିନି ଏମିତି। ତ ମୋର ଏଇଠି ସୁଜି ହେଇଗଲା, ଆଉ ଏଇଠି ସରି ସିମେଇ ଭାଜି ହେଇଗଲା, ସୁଜି ଟିକେ ଭାଜିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା କମେଣ୍ଟ ଦେଉଛନ୍ତି, ବହୁତ ପ୍ରକାର କମେଣ୍ଟ ଦେଉଛନ୍ତି, ତ ମୁଁ ସବୁର ରିପ୍ଲାଏ ତ ମୁଁ ହିଁ ଦେଇପାରୁନି। ମୁଁ ଯେତେବେଳେ କମେଣ୍ଟ ଦେଖେ ସେତେବେଳେ ରିପ୍ଲାଏ ଦିଆ ସରିଥାଏ, ସେଟା ହେଉଛି ରାଜ ହିଁ ଦେଇଦିଅନ୍ତି। ତ ଛାଡ଼ନ୍ତୁ, ତା ଭିତରେ ଟିକେ ମୁଁ ସୋୟାବିନ୍ ବି ଟିକେ ପକାଇବାକୁ ଚାହୁଁଥିଲି। ତ ସୋୟାବିନ୍ ଏଇଠି ଟିକେ ଗରମ କରିଦେଲି। ତାପରେ ଏମିତି ନେଇକିନା ଭେଜିଟେବୁଲ୍ସ, ଗାଜର ଯେହେତୁ ଆଣିଥିଲେ, ଗାଜର ବି ବହୁତ ଶୁଖି ଯାଉଛି, ଖରା ଯେମିତି ହେଉଛି ଡହ ଡହ, ପରିବା ଗୁଡ଼ା ସବୁ ଶୁଖି ଶୁଖି ଯାଉଛି। କିଛି ବି ପରିବା ନଥିଲା, ଗାଜର ହିଁ ପଡ଼ିଥିଲା। ତ ଗାଜରଟାକୁ କେଉଁ ପଟେ ସରେଇ ବୋଲି ଉପମା କଲେ ହିଁ ସରିଯିବ ବୋଲି ଭାବିଲି। ସେଥିଲାଗି ଉପମାରେ ଗାଜର ସବୁ କିଛି ମାନେ ପକେଇ ପକେଇ କରିବି, ଅଦା, ଭୃସଙ୍ଗ ପତ୍ର, ପିଆଜ ଆଉ ଗାଜର ଏସବୁ କିଛି। ତେଲ ଗରମ କରିନେଲି, ତାପରେ ସୋରିଷ, ତାପରେ ଭୃସଙ୍ଗ ପତ୍ର, ତାପରେ ଅଦା, ତାପରେ ପିଆଜ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପକେଇକିନା ମିକ୍ସ କରିଦେଇ ତାପରେ ଏଇଠି ମୁଁ ଉପମା ବନେଇ ନେଉଛି। ତ ମୋର ଉପମା ପ୍ରୋସେସ୍ଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ କାରଣ ମୁଁ ସବୁଆଡ଼େ ବୁଲେଇକିନା ଭିଡ଼ିଓ କରିବାକୁ ଚାହୁଁଛି, କିନ୍ତୁ କରିପାରୁନି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ବା କ୍ଷମା ବି ମାଗି ନେଉଛି। କାହିଁକିନା ରାକ୍ଷୀ ଆଉ ରିତୁ ହଇରାଣ କରୁଛନ୍ତି। ରାକ୍ଷୀ ତ ଏବେ ଟିକେ ବଢ଼ିଗଲାଣି, ରିତୁ ଛୋଟ ଅଛି, ସେ କେଁ କେଁ ହେଉଛି, ରାକ୍ଷୀ ବି ଆଡ଼େ ସାଡ଼େ ଲାଗୁଛି। ରାଜ ତାଙ୍କ କାମରେ ମାତିଛନ୍ତି, ତ ମୁଁ ଆଉ ଭିଡ଼ିଓ ଭଲସେ କରିପାରୁନି। ଯାହା ମୁଁ ଘର ଭିତରେ କରୁଛି ହିଁ ଆପଣମାନଙ୍କୁ ଦେଖାଉଛି, ସେଇଆକୁ ଦେଖି ପ୍ଲିଜ୍ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆଗକୁ ଆଗକୁ କେମିତି ଭଲ ଭିଡ଼ିଓ ଆଣିବି ସେଥିପାଇଁ ବି ମୋତେ ଟିକେ ସାହସ ଦିଅନ୍ତୁ, ଆଉ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ଏଇଠି ମୋର ଭେଜିଟେବୁଲ୍ ସବୁ ଭାଜି ହେଇଯିବ। ତ ଚାଲନ୍ତୁ, ଆ ପରେ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ହେଉଛି ଆପଣମାନେ ଦେଖି ନିଅନ୍ତୁ। ତ ମୋର ଆଜି ତାଙ୍କ ନାଁ ହିଁ ମୋର ମନେ ନାହିଁ, ମୁଁ ଦେଖିଛି ହେଲେ ମନେ ନାହିଁ। ମୁଁ ତାଙ୍କୁ ଢେର ସାରା ଧନ୍ୟବାଦ ଦେବି। ଆଉ ଆପଣଙ୍କ କମେଣ୍ଟର ଯାହା ବି ଆପଣମାନେ କମେଣ୍ଟ କରିଛନ୍ତି, ମୁଁ ତାକୁ ନିଶ୍ଚୟ ଫଲୋ କରିବି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ମାଛ ଦରକାର ନାହିଁ। ମାଛ।
ଓ କ'ଣ ପାଇଁ? ଗୁଡ୍ ମର୍ଣ୍ଣିଂ ଗଲା, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛୁ? କ'ଣ ଉପମା ଖାଉଛୁ? ହଉ, ଖାଇଦେଇ କ'ଣ କରିବୁ? ଖାଲି ଶୋଇବୁ, ଖାଇବୁ, ଶୋଇବୁ। ପାଠ କିଏ ପଢ଼ିବ? ପାଠ ପଢ଼ିବୁନୁ? ହଉ, ଖାଇଦେ। ସୁନା ଝିଅ, ସୁନା ଝିଅ। ଦେଖନ୍ତୁ କେମିତି ଖାଉଛି। ବହୁତ ବହୁତ ନିଅ, ତଳେ ପଡୁଛି। ଭୋକ କରୁଥିଲା? କହୁନ।
ହ୍ୟାଲୋ ଫ୍ରେଣ୍ଡ, କ'ଣ ଖାଉଛ? କହୁନୁ, ଆପଣମାନେ ଖାଇବେ କି? ଦବୁନୁ? ଦବୁନୁ? ଦିଅ। କ'ଣ ଏଇଟା ଗଲା? କିଏ ଖାଇବ? ଖାଇବ କିଏ? ହୁଁ।
କି ମାଛ କହିବେ ଆମ ସବସ୍କ୍ରାଇବର ସବୁ। କହୁନା, ଭିଡ଼ିଓ ଚାଲିଛି, କହୁନା।
ଏଇଟା କି ମାଛ? ଜେଜେମା ଦେଲେ। ହଁ ଯେ, ଏଇଟା କି ମାଛ?
ଲୁଚାନ୍ତି।
ଫ୍ରେଣ୍ଡସ୍ ମାନଙ୍କୁ ସେ କୁହନ୍ତୁ, ବାପା ତ କହିଦେଲେ।
ମାମା ମାଛ କାଟିଲା।
ହୁଁ। ଆପଣମାନେ କୁହନ୍ତୁ, ଏଇଟା କି ମାଛ? ମାମାକୁ ମାଛ କାଟି ଆସୁଛି କି ନାହିଁ? ମାମା ଠିକ୍ ସେ କାଟୁଛି କି ନାହିଁ?
ଆଇଁଷ ପଚାରିଲା।
ହାଡ଼ୁ ଯା।
କହୁନା, ଏ ଭିଡ଼ିଓ ଚାଲିଛି, କହୁନା କ'ଣ ସବୁ କହିବ।
ମାମା ମାଛ କାଟି ମାମା।
ହୁଁ, ତାପରେ ମାଛ ଭଜା ହବ କହୁନା।
ମାଛ କାଟିଛି ମାମା।
ହୁଁ, ତାପରେ?
ମାମା ମାଛ କାଟିଛି ମାମା।
ଖାଲି ମାମା ମାଛ କାଟୁଛି, ମାମା ଆଉ କିଛି କହୁନି।
ମାମା ମାଛ କାଟିଛି ଆଉ ମାଛ ଭଜା ହବ କହୁନା। କିଏ ଖାଇବ ଆସ। ହଁ ନା।
କାହାକୁ ଦବନି।
ଆଜ୍ଞା।
କହୁନା।
ଆଜ୍ଞା।
କହୁନା।
ମାମା ବେଶ ବେଶ ମାମା ମାଛ କାଟି।
ସେତିକି।
ଆଉ ତମେ ଆଇସ୍କ୍ରିମ୍ ଯେଉଁ ଖାଇଲ ସେଇଟା କହୁନ।
ଦେଖା ସରିଯାଇଛି ମତେ, ସାଙ୍ଗମାନେ ଦେଖିଦେଇଛନ୍ତି।
କାକା ନେଇ ଖାଇଯାଇ।
ତୋ ସାଙ୍ଗମାନେ ଦେଖିଦେଇଛନ୍ତି।
ସାଙ୍ଗମାନେ ଦେଖି ଯାଇଛନ୍ତି।
ଦେଖନ୍ତୁ କୁଆ କେମିତି ମାଳ ମାଳ। ଏ ମାଛ କଟା ହେଉଛି ବୋଲି କୁଆ ପୁରା ମାଳ ମାଳ। ଆମ କକ ଗୁଡ଼ାକ କୁଆଡ଼େ ପଳେଇଲେଣି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ରିତୁ ମା ଆମର ଗାଧୋଇ ପାଧୋଇ ରେଡ଼ି ହେଇଗଲା। ତାର ଆଜି ଗାଧୁଆଟା ଲେଟ୍ ହେଇଯାଇଛି, କାହିଁକିନା ମାମା ତାର ମାଛ ଭାଜୁଛି। ରିତୁ, ରାକ୍ଷୀ, ରିତୁ ତାକୁ ଥଣ୍ଡା ଦିଅ। ସେତିକି ନା ଛୁଆ ବେଶୀ ମାକୁ ହିଁ କପି କରନ୍ତି। ବେଶୀ ଲାଗୁନି ଆମ ଗୋଟେ ନା ଗୋଟେ। ସରିଗଲା, ମୁଁ ଆସିଲି ଉପମା ଖାଇବା ପାଇଁ। 12ଟା ହେଲାଣି, ଖାଇଦେବି, ତାପରେ ଯାହା କରିବି। ସେ ଦେଖନ୍ତୁ, ଭାତ ଆଉ ମାଛ ଖାଇଦେଲେ ତାଙ୍କର, କାହିଁକିନା ମୁଁ ତାଙ୍କ ପାଇଁ ଉପମା କରିଥିଲି। ତାଙ୍କର ଗୋଟେ ଜିଦି, ମୁଁ ଉପମାଟା ଖାଇବିନି, କାହିଁକିନା ସେ ସେମିତି ଖାଆନ୍ତିନି। ମୁଁ କହିଲି ଆଉ ଟମାଟୋ ସସ୍, ଚିଲି ସସ୍ ପକେଇ ଭଲସେ କରିଥିଲି, ଖାଇଦେବ, ତାପରେ କ୍ଷୀର ଟିକେ ପିଇ ଦେଇ ଭାତଟା ଖାଇଥାନ୍ତେ। ନା, ତାଙ୍କ ଜିଦି ଜିଦି, ଆଉ ଯିଏ ଜିଦି କରିବେ ସେତେବେଳକୁ ଏଇଟା ପଳେଇବ, ନହେଲେ ଭାଷଣ ପଳେଇବ। ଏଇଠି ମୋ ଝିଅ ଏବେ ମାଛ ଖାଇବ, ମୁଁ ମାଛ ଖାଇବି। ତାଙ୍କୁ ଆମେ ପଖାଳ ତ ଖାଇବାକୁ ଦବୁନୁ, ଆଉ ଦେଖିବ। ତ ଫ୍ରେଣ୍ଡସ୍, ମାଛ ଭଜା ସରିଲା ପରେ ପଖାଳ ଧୁମ୍ ନାଦିଦେଲୁ। ଆଉ ଏବେ ଆସିଲି ମୁଁ ବନେଇବା ପାଇଁ
ତମ ଯୋଉ ଆଗ କାର୍ଡ଼ ଥିଲା, ସେ କାର୍ଡ଼ ଇଏ ନୁହଁ, ଇଏ ଅଲଗା କାର୍ଡ଼ ବାହାରିଲା
ପାମ୍ପଡ଼। ଏଠି ସ୍ୱାଦ ଅନୁସାରେ ପାଣି ଦେଇଦେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ,
ନା? ସେଇ କାର୍ଡ଼ କିନ୍ତୁ ଅପଡ଼େଟ୍ ହେଇଗଲା ଏଇ କାର୍ଡ଼। ଇଏ ଅଲଗା କାର୍ଡ଼ ବାହାରିଲା, ତ ମାଆଙ୍କୁ କହିବ ସେ କାର୍ଡ଼ଟା ନେଇଯିବେ।
ଟିକେ ଜିରା,
ମାନେ ସେ ଯୋଉ କାର୍ଡ଼ ଥିଲା, ସେ କାର୍ଡ଼ଟା ବହୁତ ଭୁଲ ଫୁଲ ହେଇଛି।
ଜିରା ସ୍ମେଲ୍ ଆସିବା ପାଇଁ।
ତାପରେ ଇନକମ୍ ସାର୍ଟିଫିକେଟ୍ ଦିଆହେଇନି, କିଛି କ୍ଲିୟର ହେଇନଥିଲା, ସେଥିପାଇଁ ଏଇ କାର୍ଡ଼ ସେ ପଳେଇଲା। ହଁ, ହେଇଗଲାଣି କାର୍ଡ଼। ଖାଲି ବାହାରେ ବି ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ପକେଇଛି। ତୁମେ ଚାହିଁଲେ ପଛରେ ଚେଞ୍ଜ କରିପାରିବ, କିଛି ଅସୁବିଧା ନାହିଁ।
ରାଗ ଏତେ ପକେଇବିନି, ତଥାପି ସେଥିରେ ରାଗ ହେଇଯିବ। ଚିଲି ଫ୍ଲେକ୍ସ ଟିକେ, ଯେଉଁଟାକି ଆମ ଘରେ ତିଆରି, ଘରେ ହିଁ ତିଆରି କରିଥିଲି।
ତମ ପୋଷ୍ଟର ତଳ ବନ୍ଧ ରହୁଛି ବା।
ତାକୁ ଭଲସେ ମିକ୍ସ କରିଦେବା।
ସେଇଥିରେ ମୁଁ ଶାଗୁ ବାଟି ରଖିଛି। ଶାଗୁ କାଲି ରାତିରୁ ଭେଦେଇ ବାଟିକିନା ରଖିଛି। ତାକୁ ପକେଇ ଦେଇ ଭଲସେ ଗୋଳେଇବା, ବହଳିଆ ହେବା ଯାକେ। ଶାଗୁଟା ଆମର ସିଝିବ ନା, ତ ସେଥିଲାଗି ଭଲସେ ଆମେ ସିଝିବା। ଅଫ୍ କରିକି ବହୁତ ସାରା ଗପି ସାରିଲିଣି, ପୁଣି କ୍ୟାମେରା ଅନ୍ କରିବାକୁ ମନେ ପଡ଼ିଲା। ଆଉ ମୋର ପାମ୍ପଡ଼ ମୁଁ ବନେଇ ସାରିଲା ପରେ ଏଇଠି ମୁଁ ଆସିଲି ତରକାରୀ ବନେଇବା ପାଇଁ। ଏଇଠି ମୁଁ ଆଳୁ ଭାଜି ସାରିଲିଣି। ତ ଫ୍ରେଣ୍ଡସ୍, ଏଇଠି ମୋର ପିଆଜ ବି ଭାଜି ହେଇ ଆସିଲାଣି। ମୁଁ ସେଥିରେ ଦେଇଦେବି ଟମାଟୋ। ଟମାଟୋ ଦେଇ ଭଲସେ ଭାଜିବି, ତାପରେ ମସଲା ଦେଇ। ମୁଁ କରିପାରୁନି କାହିଁକିନା ପିଲାଟାକୁ ମୁଁ ଧରିଛି। ଆଉ ଆମ ସାର୍ ତ କୁଟାକୁ ଦୁଇ ଖଣ୍ଡ କରିବେନି, ତାଙ୍କୁ କହିଲେ ମାନେ ସେ ବହୁତ ମୁହଁ ଫୁଲେଇବେ। ଛାଡ଼ନ୍ତୁ, ଚାଲନ୍ତୁ। ଫ୍ରେଣ୍ଡସ୍, ପିଆଜ ଜାରି ହେଇଗଲା ପରେ ସେଥିରେ ଟମାଟୋ ଦେଇଦେଲି। ଟମାଟୋ ଉପରେ ଅଦା ରସୁଣ ପେଷ୍ଟ ଆଉ ତାପରେ ସବୁ କିଛି ଶୁଖା ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଆଳୁ ସବୁ ଦେଇଦେଇ ତାକୁ ଭଲସେ କଷି ନେଇଗଲି। ଆଉ ଆପଣମାନେ କହୁଛନ୍ତି କି ଖାଲି ରୋଷେଇ ଦେଖାଉଛି, ଭିଡ଼ିଓ ଦେଖାଉନି ଭଲ। ଆକ୍ଚୁଆଲି ମୋର ରୋଷେଇ ଆଉ ଘରର ଏମିତି ଟିକେ ଟିକେ କରି କାମ ଅଛି, ଆଉ କିଛି ବି କାମ ମୋର ତା ଦେହରେ ନାହିଁ। ଆଉ ଦୁଇଟା ଛୁଆଙ୍କୁ ହିଁ ସମ୍ଭାଳିବାଟା, ବାସ୍ ଏତିକି। ତା ଭିତରେ ମୁଁ ତ କୁଆଡ଼େ ଯିବା ଆସିବା କରିପାରୁନି। ଏମିତିରେ ବି ମୋର ଯିବା ଆସିବା ପାଇଁ ସୁବିଧା ନାହିଁ, ଯେହେତୁ ଆମ ପାଖରେ ଗାଡ଼ି ନାହିଁ। ଗାଡ଼ି ଗୋଟେ ଥିଲା, ଖରାପ ହେଇଯାଇଛି। ମୁଁ ଗାଡ଼ି ଆଣିଲେ କୁଆଡ଼େ ହଁ ବୁଲିବାକୁ ଯିବୁ। ତାପରେ ଏବେ ଖରା ବି ହେଉଛି। ଏମିତିରେ ନେଇ ସବୁଆଡ଼କୁ ନେଇକିନା କିଛି ପ୍ରୋବ୍ଲେମ୍ ଅଛି। ଆଉ ଆପଣମାନଙ୍କୁ ମୋ ରୋଷେଇଟା ଭଲ ଲାଗୁଛି ନାହିଁ, ମୋତେ କମେଣ୍ଟ କରି କହନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଢେର ସାରା ଭଲ ପାଇବା ଦିଅନ୍ତୁ। ଖାଲି ମୁଁ ରୋଷେଇ ଦେଖାଉଛି ସେଥିପାଇଁ ସରି। ମୋ ପାଖରେ ଯେହେତୁ ଆଉ କିଛି ନାହିଁ, ମୁଁ କ'ଣ କରିପାରିବି? ରୋଷେଇ ହିଁ ତ ଦେଖେଇ ପାରିବି। ଦେଖିବା, ତା ଭିତରେ ଅଧିକ ମାନେ କେତେ କ'ଣ କେତେ କଥା କହିଯାଉଛନ୍ତି, ସବୁକିଛି ଶୁଣିବାକୁ ପଡ଼ୁଛି। ନିଶ୍ଚୟ ସେମାନଙ୍କର କିଛି ନା କିଛି କୋଶ୍ଚିନ୍ ଆନ୍ସର୍ ମୁଁ ନିଶ୍ଚୟ ଦେବି, କିନ୍ତୁ ଏବେ ନୁହଁ। ଆଉ ମୁଁ ସବୁବେଳେ ଫ୍ରଣ୍ଟ କ୍ୟାମେରାରେ ଏବେ କାହିଁ ରହୁଛି ନା, କାହିଁକିନା ମୋ ଫେସ୍ଟା ପୁରା ବେକାର ଦେଖାଯାଉଛି। କାହିଁକିନା ଏ ଯେଉଁ ଖରା ହେଉଛି, ମୋତେ ଟିକେ ବି ଇଚ୍ଛା ହେଉନି ସଜ ହେବା ପାଇଁ। ଆଗରୁ ଯେଉଁ ଏମିତି ଦେଖାଯାଉଥିଲା ଫେସ୍ଟା, ଏବେ ଜମା ବି ଇଚ୍ଛା ହେଉନି। ମୋତେ ଜମା ବି ଭଲ ଲାଗୁନି ସଜ ହେବା ପାଇଁ, ସଜ ହେଇକି ଟିକେ ବସିବା ପାଇଁ। କେତେବେଳେ ନିରଳା ପାଉଛି, ଇଚ୍ଛା ହେଉଛି ଟିକେ ଶୋଇପଡ଼େ ଟିକେ, ଏମିତି ହିଁ ଇଚ୍ଛା ହେଉଛି, ନହେଲେ ତା ଛଡ଼ା ଆଉ କିଛି ବି ନାହିଁ।
ମୋଡୁନୁ।
ତ ଏଇଠି ମୁଁ ପାଣି ଦେଇଦେଲି।
କୁଲର ଅନ୍ କରିପାରୁନି।
ସେ ଜାଣିଛି ନା ଅନ୍ କରିବ।
ହଁ, ଆଣିଛନ୍ତି ଗୋଟେ ନା ଫଟେଇ ତିନିଥର ତାକୁ କହିଲି, ସେ ଯାଉଛି ଖାଲି ଏମିତି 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 ଗୋଡ଼ ହଲଉଛି।
ତ ଫ୍ରେଣ୍ଡସ୍, ହେଇଗଲା ମୋ ତରକାରୀ କମ୍ପ୍ଲିଟ୍ ହେଇଯିବ। ବାସ୍, ମୁଁ ଏଇଠି ଫୁଟିଗଲା ପରେ ମାଛ ପକାଇ ନେଉଛି। ହେଲା ମୁଣ୍ଡ, ହେଲା ଗଣ୍ଡି, ହେଲା ଲାଞ୍ଜ, ହେଲା ପେଟ। ବାସ୍, ମୋର ଏବେ ହେଇଯିବ ମାଛ ତରକାରୀ କମ୍ପ୍ଲିଟ୍।
ଦେଇ ସରିଲାଣି। ବାବୁ ଦେଖନ୍ତୁ ମଟର ପାଇପ୍ ଲଗେଇ କ'ଣ କରୁଛନ୍ତି। ଇଏ କ'ଣ ବାରିଆଡ଼େ କ'ଣ ମୁଣ୍ଡ ଫୁଣ୍ଡ ବାଡ଼ା ହେଇଯାଇଛି ନା କ'ଣ? ଚୁଟି କାଟି। ଆଉ ଜଣେ ଦେଖୁନ ଗାମୁଛା ପିନ୍ଧିକି ଚାଲିଛି, ଗାମୁଛା ଧରି। ଏଇଠି ପୁଣି ଶାଗ ଲାଗିଯାଇଛି। ତ ଫ୍ରେଣ୍ଡସ୍, ବାବୁ ଦେଖନ୍ତୁ ଗାଧେଇକି ଆଇଲେ। ଦେଖ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଦେଖନ୍ତୁ, ଖାଇବା ପିଇବା ସରିଲା, ରେଷ୍ଟ ନେବା ସରିଲା। ଏଇଠି ମୁଁ ତାର ଆପଲ୍ର ରୋଜବେରୀ ୱାଟର୍ ଗୋଟେ ମଗେଇଥିଲି, ତାକୁ ମୁଁ ଲଗାଉଛି। ତ ଏବେ ରାଜ ଆଜି କହିଲେ ଲଗାଇବା ପାଇଁ, ତ ଲଗେଇଲେ ତାକୁ, ମୁଁ ଲଗେଇଦେଲି ତାଙ୍କୁ। ଦେଖନ୍ତୁ ଝିଅ କେମିତି ତାକୁ ଲଗେଇ ଦେଉଛି। ଦେ ବସ୍ ଦିଅ, ବଡ଼ିକୁ ଇଗ୍ନୋର କରିଦେବେ। ମସାଜ କରୁଛ? କେତେ ଥର ନେଇ କେତେ ଥର ଲଗାଉଛି। ଓହ କି ସୁଖ! ସରୁନି? କୋଉ ଭଳିଆ ମସାଜ କରୁଛ ଲୋ, ଇଏ ସରୁନି।